ବିଦ୍ୟୁତ ଟ୍ରାନ୍ସଫର୍ମର ସାଜିଛି ଗ୍ରାମବାସୀଙ୍କ ଜାତାୟତର ବାଢ। ଏପରି ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମଲାଭଟା ପଞ୍ଚାୟତର ଶ୍ରୀରାମନଗର କଲୋନୀଠାରେ। ପ୍ରାୟ 10ରୁ 20 ପରିବାର ଉକ୍ତ କଲୋନୀରେ ବସବାସ କରୁଥିବା ବେଳେ କଲୋନୀ ମଧ୍ୟରେ ଯିବା ଆସିବା କରିବା ରାସ୍ତା ମଧ୍ୟରେ ଏକ ବିଦ୍ୟୁତ ଟ୍ରାନ୍ସଫର୍ମର ବାଢ ସାଜି ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ରାସ୍ତା ମଧ୍ୟରେ ଟ୍ରାନ୍ସଫର୍ମର ରହିଥିବା ହେତୁ ଲୋକେ ଗମନାଗମନରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି ଏବଂ ଏହି ସମସ୍ୟାର ସମାଧାନ ନିମନ୍ତେ ବିଦ୍ୟୁତ ବିଭାଗ ପ୍ରଶାସନକୁ ଯେତେ ସବୁ ଗୁହାରି କଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଜଣାପଡ଼ିଛି। ଯଦି ଉକ୍ତ ଅସୁବିଧାର ସମାଧାନ ନ କରାଯାଏ, ତେବେ ଆଗକୁ ଦୁର୍ଘଟଣା ଘଟିବାର ଆଶଙ୍କା ରହିଅଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ବହୁଜନ ମିଡ଼ିଆରୁ ଆମେ ଆସିଥିଲୁ। ଆମର ଗୋଟେ ପଚାରିବାର କ'ଣ ଥିଲା, ଆପଣଙ୍କର ଏଇ ଯେଉଁ ରାସ୍ତା ମଝିରେ ଯେଉଁ ଟ୍ରାନ୍ସଫର୍ମରଟା ବସାଯାଇଛି, ୟାକୁ ନେଇକରି ଆପଣମାନେ କ'ଣ ଅସୁବିଧା ଭୋଗୁଛନ୍ତି, ଟିକେ କିଛି କୁହନ୍ତୁ ଏ ବିଷୟରେ।
ତ ଆମର ଏପଟେ ଯେଉଁ ରାସ୍ତା ଚାଲିଛି, ତ ଗାଡ଼ି ବି କିଛି ଯାଉନି ବି, ଆଉ ଯାହାର ଦେହ ଖରାପ ହେଲେ ବି ସେ ଲୋକମାନେ ବି ବାହାରି ପାରୁନାହାନ୍ତି। ଏ ଯେଉଁ ଟ୍ରାନ୍ସଫର ଉଠିଲେ ସବୁଠୁ ବେଟର୍ ହେବ। ଲୋକମାନଙ୍କୁ ବହୁତ ଅସୁବିଧା ହେଉଛି।
ଆଚ୍ଛା ମ୍ୟାଡ଼ାମ୍।
ତ ପ୍ରୋବ୍ଲେମ୍ ହେଉଛି ଆଉ ଜଲ୍ଦି ଟିକେ ଟ୍ରାନ୍ସଫର୍ମର ଯଦି ଉଠିଲେ ଭଲ ହୁଅନ୍ତା। ଲୋକଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି।
ଆଉ ଏ ରାସ୍ତାଟା ଆରମ୍ଭ ହେବା ପୂର୍ବରୁ ଟ୍ରାନ୍ସଫର୍ମରଟା ବସାଯାଇଛି ନା ତାର ପରେ ବସିଛି ମ୍ୟାଡ଼ାମ୍?
ନା, ଆଗରୁ ତ ବସିଛି।
ତା ଆଗରୁ ବସିଛି?
ହଁ, ତା ଆଗରୁ ବସିଛି।
ଆଚ୍ଛା, ତ ଟ୍ରାନ୍ସଫର୍ମରଟା ଉଠିଗଲେ ଆପଣମାନଙ୍କର ସୁବିଧା ହେବ? ଏପଟ ଯିବା ଆସିବା କରିବା, ଗମନାଗମନର ଅସୁବିଧା ହେଉଛି ତାର ମାନେ ଆପଣଙ୍କର?
ହଁ, ସୁବିଧା ହେବ, ନହେଲେ ବହୁତ ଅସୁବିଧା ହେଉଛି, ହଁ।
ସେମିତି ତ?
ହଁ, ସେମିତି।
ଆଚ୍ଛା, ହେଲେ ଇଏ ମୁଁ କ'ଣ କହୁଥିଲି ନା, ଇଏ ଯେଉଁ ଟ୍ରାନ୍ସଫର୍ମର ଉଠେଇବା ବିଷୟରେ ନେଇକରି କିଛି ଆଗରୁ କାହାକୁ କିଛି କମ୍ପ୍ଲେନ୍ ଦିଆହେଇଛି କି?
ନାଇଁ, କମ୍ପ୍ଲେନ୍ ତ ଦିଆହେଇଛି କେତେ ଥର, କିନ୍ତୁ କିଛି କରିନାହାନ୍ତି।
ଏପର୍ଯ୍ୟନ୍ତ କିଛି କିଏ କରିନାହାନ୍ତି?
କିଛି ହଁ।
କାର୍ଯ୍ୟ ଅନୁଷ୍ଠାନ ତାର ବିଷୟରେ କିଛି ନିଆଯାଇନାହିଁ?
ନାଇଁ।
ସେତିକି ତ?
ହଁ।
ଠିକ୍ ଅଛି, ଧନ୍ୟବାଦ ମ୍ୟାଡ଼ାମ୍। ତାଙ୍କର ଗୋଟେ ଗଲା ଏଇଟା ଷ୍ଟେଟମେଣ୍ଟ, ଏଇଟା ବେକ୍ କରିଦିଅ। ବହୁଜନ ମିଡ଼ିଆରୁ ଆସିଥିଲୁ। ଆପଣଙ୍କର ଏ ସାହିରେ ଏଇ ଯେଉଁ ଟ୍ରାନ୍ସଫର୍ମରଟା ବସିଛି ରାସ୍ତା ମଝିରେ, ୟାକୁ ନେଇକି କ'ଣ ସବୁ ଅସୁବିଧା ଆପଣମାନେ ଭୋଗୁଛନ୍ତି, ତାର ବିଷୟରେ ଆମେ ଜାଣିବାକୁ ଚାହୁଁଛୁ।
ଏଟା ଆକ୍ଚୁଆଲି ରୋଡ ରାସ୍ତାରେ ଟ୍ରାନ୍ସଫର୍ମର ବସା ହେଇଯାଇଛି। ସାଇଡ୍ରେ ଅନ୍ୟ ରକମର ଜାଗା ଅଛି। ଘରକୁ ଯିବା ପାଇଁ ବି ପ୍ରୋବ୍ଲେମ୍ ବେଶୀ ହେଉଛି। ସେଟା ହେଲା ପ୍ରୋବ୍ଲେମ୍ ବେଶୀ। ଟ୍ରାନ୍ସଫର୍ମର ଦେଇକି ଘୁଞ୍ଚିଗଲେ ଭଲ ହେବ।
ଆଜ୍ଞା, ତ ଏଇ ଟ୍ରାନ୍ସଫର ଘୁଞ୍ଚାଇବା ବିଷୟରେ କିଛି ପ୍ରଶାସନକୁ କିଛି ଆପଣ ଜଣେଇଛନ୍ତି କି?
ଜଣେଇଛନ୍ତି, ଏବେ ପର୍ଯ୍ୟନ୍ତ କିଏ ବି ଆକ୍ସନ୍ ନେଇନାହାନ୍ତି।
ଆଚ୍ଛା, ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ କିଏ action ନେଇନାହାନ୍ତି?
ନାଇଁ, କିଏ ଆକ୍ସନ୍ ନେଇନାହାନ୍ତି।
ଆଚ୍ଛା, ତାପରେ ଟ୍ରାନ୍ସଫର୍ମର ରହିବା ଦ୍ୱାରା ଆପଣମାନେ କୌଣସି ମେଡ଼ିକାଲି ଭଲ ମନ୍ଦର ସୁବିଧା ପାଇପାରୁଛନ୍ତି କି?
ସାଇଡ୍ ଜାଗା ମାନଙ୍କୁ କାଦୁଅ ହେଇଯାଉଛି, ସେ ଭିତରକୁ ଗାଡ଼ି ଯାଇପାରୁନି। ସେଠୁ ଟେକି ଟେକି, ଘରରୁ ଟେକି ଟେକି ରୋଡ଼ ଆଣିବାକୁ ପଡ଼ୁଛି ମେଡ଼ିକାଲ ନେବା ପାଇଁ।
ପାଖାପାଖି ଏଇ ଏରିଆରେ କେତେଟା ଖଣ୍ଡେ ଘର ରହିଥିବ ଆଜ୍ଞା, ଆଉ କେତେ ଲୋକମାନେ ବସବାସ କରୁଥିବେ?
କମ୍ ସେ କମ୍ 150ଟା ଘର।
150 ଖଣ୍ଡେ ଘର ବସବାସ କରୁଛନ୍ତି?
ବସବାସ।
ହଁ, ମାନେ 150ଟା ଖଣ୍ଡେ ଘର, ଆଉ ପାଖାପାଖି ଆପଣଙ୍କର ଅନୁମାନିକ ଲୋକ କେତେ ଲୋକ ଖଣ୍ଡେ ସଂଖ୍ୟା ରହିଥିବେ, ଗୋଟେ ଅନୁମାନିକ ହିସାବରେ ଆପଣ କହିପାରିବେ, ଏମିତି କିଛି ନାହିଁ।
ଗୋଟେ 800 ହଜାର ଲୋକ।
ଆଜ୍ଞା, 800 ହଜାର ଲୋକ ଖଣ୍ଡେ ଲୋକ ଏଠି ବସବାସ କରୁଛନ୍ତି। ସେତିକି ଲୋକ ଖଣ୍ଡେ ମାନେ Transfer ପାଇଁ Problem ଭୋଗୁଛନ୍ତି।
Problem। Problem।
ଆଉ ମାନେ ଟ୍ରାନ୍ସଫର୍ମରରେ କୌଣସି ବିପଦଜନକ ଘଟଣାକୁ ନେଇକରି ମଧ୍ୟ କିଛି ଆପଣମାନଙ୍କୁ ଭୟ ରହୁଥିବ?
ଏ ଟ୍ରାନ୍ସଫର୍ମର ଏଠି ଥିଲା ତ ବହୁତ ଭୟ ଲାଗୁଛି। ସାଇଡ଼କୁ ଚାଲିବା ପାଇଁ ବି ଭୟ ଲାଗୁଛି, ମେଡ଼ିକାଲ ନେବା ପାଇଁ, ରୋଡ଼ ଉପରେ ଆଣିବା ପାଇଁ ବି ଡର ଲାଗୁଛି।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅଞ୍ଚଳ ଅମ୍ବଦଳାରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।